ବିଦ୍ୟାର୍ଥୀ କାନ୍ଦୁଛି ରାଜରାସ୍ତାରେ, ମନ୍ତ୍ରୀ ଶୋଇଛି ଏସି।
ବିଦ୍ୟାର୍ଥୀ କାନ୍ଦୁଛି ରାଜରାସ୍ତାରେ,
ମନ୍ତ୍ରୀ ଶୋଇଛି ଏସି ଘରେ।
ବିଦ୍ୟାର୍ଥୀ କାନ୍ଦୁଛି ବିଦ୍ୟାର୍ଥୀ କାନ୍ଦୁଛି ରାଜରାସ୍ତାରେ।
ଏସି ଘରେ। ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାର ତୁମେ ଜବାବ ଦିଅ, ସରକାର ତୁମେ ଜବାବ ଦିଅ।
ଗଣଶିକ୍ଷା ମନ୍ତ୍ରୀ ତୁମେ ଜବାବ ଦିଅ।
ବାରମ୍ବାର ଏଇ ଜିନିଷ ହଉଛେ କି ମାନେ ଯେତେବେଲେ ମ୍ୟାଟ୍ରିକ ପରୀକ୍ଷା ଆସୁଛେ, ସେତେବେଲେ ହିଁ କ୍ୱେଶ୍ଚନ ସେଟ୍ ମାନେ ଲିକ୍ ହେଇଯାଉଛେ। ବାରମ୍ବାର ଆମେ ଦେଖି ଆସୁଛୁ ଯେ ଏକ୍ଜାମର ଆଗର ଦିନ କି କିଛି ଘଣ୍ଟା ଆଗରୁ ଯେନ୍ତା ହେଲେ ବି ହ୍ୱାଟ୍ସଆପ୍ରେ କ୍ୱେଶ୍ଚନ ମାନେ ବୁଲୁଛେ, ଘୁରି ବୁଲୁଛେ। ଯଦି ଇ ଭାବରେ ଯଦି କ୍ୱେଶ୍ଚନ ପତ୍ର ଲିକ୍ ହେବା, ସେମାନେ ଛୁଆମାନେ ଯିଏ ମେହନତ କରିକରି ପାଠ ପଢିଛେ, ସେ କେନ୍ତା କରବା? ତ ରାଜ୍ୟ ସରକାର କାଁ ହେଲେ ଯେ ତାଙ୍କର ଘରେ ଶୋଇଛନ୍? କାଁ ହେଲେ ଏଇ ଜିନିଷ ଉପରେ ଦୃଢ଼ ପଦକ୍ଷେପ ନାଇଁ ନେବାର? ତାପରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ସେ ମଧ୍ୟ କିଛି ପଦକ୍ଷେପ ନେବାର ନାହିଁ। ସେମାନେ ଶିକ୍ଷା ବ୍ୟବସ୍ଥାକେ ଯଦି ଉନ୍ନତତର ନାଇଁ କରିପାରବାର ବେଲେ କାଁ ହେଲା ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକିନା ଛୁଆମାନଙ୍କୁ ଭୁଆଁ ବୁଲଉଛନ୍? 10 କ୍ଲାସର ପରୀକ୍ଷା ହଉଛେ, ଛୁଆମାନଙ୍କର ଲାଗି ସବୁନୁ ମହତ୍ୱପୂର୍ଣ୍ଣ ପରୀକ୍ଷା। ସେମାନେ ଯଦି ଆମର ଦେଶର ନାଗରିକ, ସେମାନେ ଆମର ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନେ ଯଦି ଇ ପରୀକ୍ଷାଟା ଭଲସେ ଦେଇ ନାଇଁ ପାରବେ ବେଲେ ଆଗକେ ଆଉ କାଣା କରିପାରିବେ? ତ ସେଥିର୍ଲାଗି ଆମର ବିକ୍ଷୋଭ ଆଜି ଆମେ ପରୀକ୍ଷା ପତ୍ର ଲିକ୍ ହେଇଛେ ବୋଲିକିନା ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆଜି କାର୍ଯ୍ୟକ୍ରମର ବିଷୟ ହେଲା ଯେ ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବିଭାଗଟା ପ୍ରଶ୍ନପତ୍ର ଲିକ୍ ବିଭାଗ ହେଇଯାଇଛେ ଆଉ ଶିକ୍ଷା ମନ୍ତ୍ରୀଟା ପ୍ରଶ୍ନପତ୍ର ଲିକ୍ ମନ୍ତ୍ରୀ ହେଇଯାଇଛନ୍। 24 ବର୍ଷର ଶାସନରେ ଏହି ସରକାର 24ଟା ପରୀକ୍ଷା ବି ସୁଚାରୁ ରୂପେ ପରିଚାଳନା କରି ନାଇପାରି। ସାଧାରଣରୁ ସାଧାରଣ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷାରେ ବି ମାନେ ବାରମ୍ବାର ବାରମ୍ବାର ପ୍ରତ୍ୟେକ ବର୍ଷ ପ୍ରଶ୍ନପତ୍ର ଲିକ୍ ହଉଛେ, ହଜାର ହଜାର ଛୁଆ ପରୀକ୍ଷାରେ ଅନୁପସ୍ଥିତ ହଉଛନ୍, କିନ୍ତୁ ତାର କୌଣସି ଉଚ୍ଚସ୍ତରୀୟ ତଦନ୍ତ ନାଇଁ ହେବାର। ଯଦି ଆମେ ଦେଖବାର୍ କି ଯିବା, ସରକାର କହୁଛେ ଯେ ଆମେ 5T କରୁଛୁ, 5T ସ୍ତରରେ ଆମେ କଡ଼ା ସୁରକ୍ଷା କରୁଛୁ, ତ କାଣା ଏଇଟା ଦେଖର କଡ଼ା ସୁରକ୍ଷା? ପ୍ରତ୍ୟେକ ଦିନ ପରୀକ୍ଷା ପୂର୍ବରୁ ଘଣ୍ଟେ ପୂର୍ବରୁ ଉତ୍ତର ସାଙ୍ଗେ କ୍ୱେଶ୍ଚନ ପେପର ମାନେ ଘୁରି ବୁଲୁଛେ ଇଣ୍ଟରନେଟ ମାଧ୍ୟମରେ। ତ ଏଇଟା ଗୋଟେ ଚକ୍ରାନ୍ତ ଯେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକେ ଠେଲବାର ଲାଗି ଏଇଟା ଅଣ ଓଡ଼ିଆ ପାଣ୍ଡୁ ସରକାର ଗୋଟେ ଚକ୍ରାନ୍ତ ଏ। ପ୍ରଶ୍ନପତ୍ର ଲିକ୍ କରି କରି ଛାତ୍ରଛାତ୍ରୀମାନଙ୍କର ମାନସିକତା ଚାପ ଦଉଛେ ଆଉ ସେ ଛାତ୍ରଛାତ୍ରୀମାନଙ୍କ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲୁଛେ।